ଚନ୍ଦ୍ର ଭଞ୍ଜ, ଯେଉଁଟାକି ଆମ ସମଗ୍ର ଭାରତବର୍ଷ ଏବଂ ସମଗ୍ର ଓଡ଼ିଶା ଏଇଭଳିଆ ଏକ ଜନନାୟକ, ଏଇଭଳିଆ ଏକ ପରୋପକାରୀ, ଏଇଭଳିଆ ଏକ ସମଗ୍ର ଓଡ଼ିଶା, ସମଗ୍ର ମୟୂରଭଞ୍ଜ, ସମଗ୍ର ଭାରତବର୍ଷର ବିକାଶକୁ ଆଗକୁ ନେଇଥିବା ରାଜାଙ୍କର ଜନ୍ମ ଜୟନ୍ତୀ ଅବସରରେ ସମଗ୍ର ଓଡ଼ିଶାବାସୀଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ମହାରାଜା ଏଇଭଳିଆ ଏକ ମହାରାଜା ଥିଲେ। ଆମର ଯେତେ ସବୁ ରାଜାମାନେ ଥିଲେ, ତାଙ୍କ ଭିତରେ ଇଏ ଜଣେ ଅନ୍ୟତମ। ନିଶ୍ଚିତ ଭାବରେ ଆଜି ତାଙ୍କର ସ୍ମୃତି ଆହୁରି ଆଗକୁ ନୂଆ ପିଢ଼ି ଶିଖିବା କଥା। ଓଡ଼ିଶାର ବିକାଶ କ୍ଷେତ୍ରରେ ଆପଣ ତାଙ୍କର ଅବଦାନ ଅତୁଳନୀୟ। ଆମର କୃଷ୍ଣଚନ୍ଦ୍ର ଭଞ୍ଜ ମେଡ଼ିକାଲ କଲେଜ ହଉ, ରେଭେନ୍ସା କଲେଜ ହଉ, ଉତ୍କଳ ପ୍ରିଣ୍ଟିଂ ପ୍ରେସ୍ ହଉ, ରୂପସା ବାଙ୍ଗିରିପୋଷି ହଉ, ଆମର ଯେତେ ସବୁ ମୟୂରଭଞ୍ଜର କଲେକ୍ଟର ଅଫିସରୁ ଆରମ୍ଭ କରି MCC college, ମହାରାଜା ପୂର୍ଣ୍ଣଚନ୍ଦ୍ର କଲେଜଠୁ ଆରମ୍ଭ କରି ବିଭିନ୍ନ କ୍ଷେତ୍ରରେ ତାଙ୍କର ଅବଦାନ ଅତୁଳନୀୟ। ନିଶ୍ଚିତ ଭାବରେ ଆମେ ତାଙ୍କର ସ୍ମୃତି ଚାରଣ ପାଇଁ ଆହୁରି ଆଗକୁ କାମ କରିବାର ଅଛି ଏବଂ ବିଭିନ୍ନ ପ୍ରକାର ଆପଣଙ୍କର ସ୍ୱାଧୀନତା ଯେଉଁ ତାଙ୍କର ଅବଦାନ ଏଠି ଅଛି। ଉତ୍କଳ ପ୍ରଦେଶ, ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଭାଷାଭିତ୍ତିକ ରାଜ୍ୟ ଗଠନ ତାଙ୍କର ଅତୁଳନୀୟ ଅବଦାନ ଅଛି। ନିଶ୍ଚିତ ଭାବରେ ଆଜିର ଯୁବ ସମାଜ ତାଙ୍କର ଭଳିଆ ବ୍ୟକ୍ତିତ୍ୱ ଆଗକୁ ଆସନ୍ତୁ।
ସାର୍।